କିଛି ଦିନ ହେଲାଣି ଲୋକମାନେ ପ୍ରତିଦିନ ମନ୍ତ୍ରୀ କହିଲା ପରେ ବି ପ୍ରତିଦିନ ଲାଇନ୍ କଟୁଥିଲା, ଲୋକ ଅସ୍ତବ୍ୟସ୍ତ ହେଲେ। ଧନ୍ୟବାଦ ଦେବି ପ୍ରଭୁ ଭଗବାନଙ୍କୁ, ଯାହା ହଉ ବର୍ଷା କରିକି ଟିକେ ଲୋକଙ୍କୁ ଶାନ୍ତିରେ ରହିବା ପାଇଁ ବା ଶୋଇବା ପାଇଁ ସୁଯୋଗ ଦେଲେ। କିନ୍ତୁ ଦୁଃଖର ବିଷୟ, ଯଥାପୂର୍ବମ ତଥାପରମ ସେଇ ଅବସ୍ଥା, ପାୱାର କଟ୍ କିନ୍ତୁ ଚାଲୁଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ଆମ ଦୃଷ୍ଟିଗୋଚରକୁ ଆସୁଛି, ପାୱାର ଲୋକଙ୍କ ଠାରୁ ଟିକସ ନେବା ନାଁରେ, ଇଲେକ୍ଟ୍ରିକ୍ ବିଲ୍ ବା ଇଲେକ୍ଟ୍ରିକ୍ ପଇସା ନେବା ନାଁରେ ଟାଟା ପାୱାର ଏକ ଚଞ୍ଚକତା କରିଛି। ସମସ୍ତଙ୍କ ପାଇଁ ମାସକ ହେଉଛି 30 ଦିନ, କିନ୍ତୁ ଟାଟା ପାଓ୍ବାର ପାଇଁ ମାସକ ହେଉଛି 40 ଦିନ। 40 ଦିନର ବିଲ୍କୁ କିଭଳି ଭାବରେ ଲୋକଙ୍କ ଠାରୁ ଚଞ୍ଚକତା କରି ନିଆଯାଉଛି ଏବଂ ତାର ପାଖାପାଖି ଆମେ ଯାହା ହିସାବ କରୁଥିଲୁ ପାଖାପାଖି 20% ବିଲ୍ ପଇସା ଏକ୍ସଟ୍ରା ନେଉଛି। ସେଇଥିରୁ ଆପଣମାନେ ଅନୁମାନ କରିପାରନ୍ତୁ କେତେ କୋଟି ଟଙ୍କାର ଘୋଟାଲା ହେଇଛି। ଏବଂ ଦ୍ୱିତୀୟ କଥା, ଯେଉଁ କଥା ଆମେ ରାଜ୍ୟପାଳଙ୍କୁ ଦେଇଥିଲୁ, ବିଗତ 10 ବର୍ଷ ଭିତରେ ଯେଉଁ 20,000 କୋଟି ଟଙ୍କା ଆସିଛି ତାର ହିସାବ ମିଳୁନାହିଁ। ସେ 20,000 କୋଟି ରାଜ୍ୟବାସୀଙ୍କର, ତେଣୁ କେଉଁଠି ନା କେଉଁଠି ସେ 20,000 କୋଟି ଟଙ୍କାର ହିସାବ ମାତ୍ର 5,000 କୋଟି ଟଙ୍କାର ମିଳୁଛି, ବାକି ଯେଉଁ 15,000 କୋଟି ଟଙ୍କାର ହିସାବ ଏପର୍ଯ୍ୟନ୍ତ ମିଳୁନାହିଁ। ସେ ସମୟରେ ଯେଉଁମାନେ ମନ୍ତ୍ରୀ ଥିଲେ ତାଙ୍କୁ ମଧ୍ୟ ସେ ପରିଧି ଭିତରକୁ, ଇନକ୍ୱାରି ଭିତରକୁ ଅଣାଯାଉ ଏବଂ ସେ 20,000 କୋଟି ଟଙ୍କା ଯେଉଁ ଆସିଛି କେନ୍ଦ୍ର ସରକାର ଏବଂ ମିଳିତ ଭାବରେ ସେ ସାଧାରଣ ଲୋକଙ୍କ ପଇସା କେଉଁଠି ନା କେଉଁଠି ବାଟମାରଣା ହେଇଛି ଏବଂ ସେହି ସମୟରେ କିଏ କିଏ ମନ୍ତ୍ରୀ ଥିଲେ ତାଙ୍କୁ ଇନକ୍ୱାରିକି ଅଣାଯାଉ ଏବଂ ତାର ପୁରା ପର୍ଦ୍ଦାଫାଶ କରାଯାଉ। ଟାଟା କମ୍ପାନୀ ଏବଂ ଓଡ଼ିଶା ସରକାର ମିଳିତ ଭାବରେ ନିଜ ଭିତରେ ଗୁପ୍ତ ବୁଝାମଣା କରି ଓଡ଼ିଶାବାସୀଙ୍କୁ ଠକି ଚାଲୁଛନ୍ତି, ଏବେ ମଧ୍ୟ ଠକୁଛନ୍ତି। ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଥିଲା, ବିଗତ ଦିନରେ ମଧ୍ୟ ଓହ୍ଲେଇଥିଲା, ଆଜି ମଧ୍ୟ ଓହ୍ଲେଇଛି ଏବଂ ଟାଟା କମ୍ପାନୀକି ସୂଚେଇ ଦେବାକୁ ଆସିଛି, ତମେ କମ୍ପାନୀ ହିସାବରେ ଆସିଛ, ଲୋକଙ୍କୁ ଯେତିକି ବିଜୁଳି ଜାଳୁଛନ୍ତି ତାର ପଇସା ନିଅ। ଲୋକଙ୍କୁ ଚଞ୍ଚକତା କରି ଲୋକଙ୍କ ଠାରୁ ଅଧିକା ଯଦି ବିଜୁଳି ନେବ, ଭାରତୀୟ ଜନତା ପାର୍ଟି ଆଉ ଚୁପ୍ ବସିବ ନାହିଁ। ଏ କଥାକୁ ଆଜି ମଧ୍ୟ ଟାଟା କମ୍ପାନୀରେ ଚାବି ପଡ଼ିବ। ତାର ଉତ୍ତର ଯଦି ଟାଟା କମ୍ପାନୀ ନ ଦିଅନ୍ତି, ନିଶ୍ଚିତ ଭାବରେ ଆଗକୁ ଏ ସଂଗ୍ରାମ ଏକ ମହାସଂଗ୍ରାମରେ ପରିଣତ ହେବ।